କେଦାରନାଥରୁ ମିଳିଛି ହାଡ଼ କଙ୍କାଳ। କିଛିଦିନ ପୂର୍ବରୁ କେଦାରନାଥରେ ହୋଇଥିଲା ପ୍ରଳୟଙ୍କାରୀ ଝଡ଼ ଓ ଭୂମିକମ୍ପ। ତେଣୁ କେଦାରନାଥରେ ହୋଇଥିବା ଭୂମିକମ୍ପ ଓ ଝଡ଼ରେ ହଜିଯାଇଥିବା ଲୋକଙ୍କୁ ଖୋଜିବା ପାଇଁ ଯାଇଥିବା ବେଳେ ଏସ୍ଡିଆର୍ଏଫ୍ ଟିମ୍କୁ ମିଳିଛି ଆଜି 4 ଜଣ ମଣିଷଙ୍କ ହାଡ଼ କଙ୍କାଳ। ଏହି ହାଡ଼ କଙ୍କାଳ ରାମବାଡ଼ାରେ ଥିବା ପାହାଡ଼ର ଉପରି ଭାଗରୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ମିଳିଥିବା ଏହି ହାଡ଼ କଙ୍କାଳର ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ମଧ୍ୟ ନେଇଛନ୍ତି। ଏହାପରେ ଏହି କଙ୍କାଳର ଅନ୍ତିମ ସଂସ୍କାର କରାଯିବ। ସେପ୍ଟେମ୍ବର 16ରେ କେଦାରନାଥରେ ଆରମ୍ଭ ହୋଇଥିଲା ଅନୁସନ୍ଧାନର କାର୍ଯ୍ୟକ୍ରମ। ଏଥିରେ କେଦାରନାଥର କିଛି ଅଞ୍ଚଳକୁ ବା ଟ୍ରାକିଂ ରୁଟ୍କୁ ଏସ୍ଡିଆର୍ଏଫ୍ ଟିମ୍ର ପ୍ରାୟ 10 ଜଣିଆ ଟିମ୍କୁ ସବୁ ସ୍ଥାନକୁ ପଠାଯାଇଥିଲା। ଏହି 10 ଜଣିଆ ଟିମ୍ରେ ଏସ୍ଡିଆର୍ଏଫ୍ ଓ ପୁଲିସର 60 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ସେମାନଙ୍କୁ ବାତ୍ୟା ଓ ଭୂମିକମ୍ପରେ ଫସିଥିବା ଲୋକଙ୍କ ଉଦ୍ଧାର ପାଇଁ ସବୁ ସ୍ଥାନକୁ ପଠାଇ ଦିଆଯାଇଥିଲା। 4 ଦିନ ଖୋଜିବା ପରେ ଟିମ୍କୁ କୋଉଠି ବି କାହାର ମୃତ ଶରୀର ମିଳିନଥିଲା। ତେଣୁ ଟିମ୍ ଶନିବାର ଦିନ ଫେରି ଆସିଥିଲା। ପୁଣି ଗତ ରବିବାର ଦିନ ଖୋଜାଖୋଜି କରିବା ଭିତରେ ଟିମ୍କୁ ମିଳିଥିଲା 4ଟି ହାଡ଼ କଙ୍କାଳ। ତେବେ କେଦାରନାଥରେ ହୋଇଥିବା ଭୂମିକମ୍ପରେ ଫସିଥିବା କିଛି ଲୋକଙ୍କର ଏହା ହାଡ଼ କଙ୍କାଳ ବୋଲି ଲୋକମାନେ ସନ୍ଦେହ କରିଛନ୍ତି।